କୌଣସି ଦ୍ୱନ୍ଦ୍ୱ ଏଥିରେ ରଖିବାର କିଛି କାରଣ ନାହିଁ। 3 ତାରିଖରୁ 1ରୁ 5 ଖୋଲିବା ପାଇଁ ଅଲରେଡ଼ି ନିଷ୍ପତ୍ତି ସରିଛି। ସେ ଅନୁସାରେ SOP ଜାରି ସରିଛି। ନୋଡ଼ାଲ ଅଫିସର୍ସ ମାନେ ସେମାନଙ୍କର ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି। DO BO ମାନଙ୍କର ବୈଠକ ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନେଇସାରିଛନ୍ତି। ଆସନ୍ତା 4 ତାରିଖ ବେଳକୁ ତାର ଫଲ୍ ଆଉଟ୍ ସମ୍ପର୍କରେ ମୁଁ ମଧ୍ୟ ଏକ ବୈଠକ ନେବା ପାଇଁ DO ମାନଙ୍କର ଘଟଣା ସ୍ଥିର କରିଛି। ତେଣୁ ଏଥିରେ ସାମାନ୍ୟତମ କନଫ୍ୟୁଜନର କିଛି କାରଣ ନାହିଁ। 1ରୁ 5 3 ତାରିଖ ଦିନ ଖୋଲିବା ପାଇଁ ଯାଉଛି।
ଚାହିଁବେ ଅନଲାଇନରେ ବି ସେ ରହିପାରିବେ।
ଆମେ କହିଛୁ ଯେଉଁଗୁଡ଼ିକ ଯେଉଁପରି ଭାବରେ ଯେଉଁମାନଙ୍କର ଅନଲାଇନରେ ବ୍ୟବସ୍ଥା ଅଛି, ସେଥିପାଇଁ ମଧ୍ୟ ଅଲଗା ଟାଇମ୍ ସେଡ୍ୟୁଲ୍ କରାହେଇଛି ଅନଲାଇନ୍ ପାଠ ପଢ଼ିବା ପାଇଁ। ଏଇଟା ଯେଉଁଟା କରାହେଇଛି 9ରୁ 12 ପାଇଁ କରାହେଇଛି। ଯାହା ଯାହା SOP ଘଟଣା ଯେଉଁ ଦିଆହେଇଛି, SOP ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ଏ ସମ୍ପର୍କରେ କୁହା ସରିଛି ଏବଂ ଏଥିରେ ସାମାନ୍ୟତମ କନଫ୍ୟୁଜନ୍ ହେବାର କିଛି କଥା ନାହିଁ। 3 ତାରିଖରେ ସ୍କୁଲ ଖୋଲୁଛି। ନିଶ୍ଚିତ ଭାବରେ ଆଗରୁ କ୍ଲାସ୍ ଚାଲିଥିଲା, ଭିତ୍ତିଭୂମି କୁଆଡ଼େ ଯିବ ଭାରି? ଭିତ୍ତିଭୂମି ଅଛି। ଯେଉଁ ଯେଉଁ କଥା ଗୁଡ଼ିକ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ ଥିଲା, ଆମର ଦେଖିବେ 6ରୁ 10 ଯେତେବେଳେ ଖୋଲିବା ପ୍ରକ୍ରିୟା ଚାଲିଛି, ତେଣୁ school campus is already clean. ଆଉ 1ରୁ 5 ଯେଉଁଗୁଡ଼ିକ ଥିଲା ଖୋଲା ହେଇପାରିନି, ସେହିପରି ଭାବରେ ଯେଉଁଟା 27,000 ସ୍କୁଲକୁ ଆମେ ଘଟଣା ଯେଉଁଟାକୁ ଆମେ କରିଛୁ, ତେଣୁ ସେଗୁଡ଼ିକ ପାଇଁ ମଧ୍ୟ କୁହାଯାଇଛି, ଜିଲ୍ଲା ପ୍ରଶାସନର ମଧ୍ୟ ସାହାଯ୍ୟ ନିଆଯାଇଛି। ତେଣୁ ସବୁ ମନ୍ତେ ସରକାର ପ୍ରସ୍ତୁତ ଅଛନ୍ତି, ବିଭାଗ ପ୍ରସ୍ତୁତ ଅଛନ୍ତି। 3 ତାରିଖ ଦିନ ଦୀର୍ଘ 18 ମାସ 19 ମାସ ପରେ ସ୍କୁଲ ଖୋଲିବା ପାଇଁ ଯାଉଛି। ତେଣୁ ପିଲାଙ୍କୁ ସ୍ୱାଗତ କରିକିରି ସ୍କୁଲରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। ନିଶ୍ଚିତ ଭାବରେ ସଂକ୍ରମଣ ମୁକ୍ତ ଶିକ୍ଷାଦାନ କିପରି ଭାବରେ କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯାଉଛି।
ଆଉ ଗୋଟେ କଥା ହେଉଛି, ନୂଆ ବର୍ଷରେ କ'ଣ ରହିବ ଆପଣଙ୍କର ପିଲାଙ୍କ ପାଇଁ?
ନୂଆ ବର୍ଷରେ ନିଶ୍ଚିତ ଭାବରେ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ଆମକୁ କରୋନାକୁ ଓମିକ୍ରନ୍ କଥାଟାକୁ ମଧ୍ୟ ଆଜି ଆସିଛି, ଯଦିଓ ବେଶୀ ଘାତକ ନୁହଁ, କିନ୍ତୁ ଅଧିକ ସଂଖ୍ୟାରେ ବୃଦ୍ଧି ପାଇବ ଏକଥା ମଧ୍ୟ ଜାଣିଛନ୍ତି। ତେଣୁ ପିଲାମାନଙ୍କର ବିଶେଷ ଭାବରେ ଅଭିଭାବକମାନଙ୍କୁ ଆମେ ନିଶ୍ଚିତ ଭାବରେ ପରାମର୍ଶ ରହିବ, ପିଲାମାନଙ୍କୁ ସେମାନଙ୍କର ଘଟଣା ସେ ଯେଉଁ ଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇକି ରଖିବା ପାଇଁ ରହିବ। ପିଲାମାନଙ୍କୁ ପରାମର୍ଶ ରହିବ, ଛୋଟ ପିଲା ହେଲେ ମଧ୍ୟ ସେମାନେ ବୁଝିବା ଦରକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରୋନା ଯାଇନାହିଁ। ତାରି ଭିତରେ କିପରି ଭାବରେ ଆମେ ଶିକ୍ଷାଦାନ କରିପାରିବା, ଆଉ ସେଥିପାଇଁ ନିଶ୍ଚିତ ରହିବ। 2022 ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ବାକି ଯେଉଁ 6ରୁ ଦଶମ ଏବଂ ଦ୍ୱାଦଶ ଯେଉଁମାନେ ଗଠନ କରୁଛନ୍ତି, ନିଶ୍ଚିତ ଭାବରେ ଚଳିତ ଥର ଆମେ ଆଶା କରିବା ଠିକ୍ଠାକ୍ ଭାବରେ ଶିକ୍ଷାବର୍ଷ ସମାପ୍ତ ହେବ, ପରୀକ୍ଷା ଠିକ୍ ସମୟରେ ହେବ, ଫଳ ଠିକ୍ ସମୟରେ ପ୍ରକାଶ ପାଇବ। ଏଥିପାଇଁ ପିଲାମାନେ ତାଙ୍କର ମାନସିକ ଭାବେ ପ୍ରସ୍ତୁତ ରୁହନ୍ତୁ। ରାଇଟ୍ ଟାଇମ୍ରେ ଏକ୍ଜାମ୍ ହେଉଛି ଏବଂ ରାଇଟ୍ ଟାଇମ୍ରେ ଫଳାଫଳ ବାହାରୁଛି।
ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜର ବର୍ଷ 2022 ନିର୍ବାଚନର ବର୍ଷ।
ନିଶ୍ଚିତ ଭାବରେ ଆମେ ଭାବରେ ପଞ୍ଚାୟତ ନିର୍ବାଚନ, ଅର୍ବାନ ଇଲେକ୍ସନ୍, ତାପରେ ଆସିବ ସ୍ୱାଭାବିକ ପ୍ରକ୍ରିୟାରେ କୋଅପରେଟିଭ ଇଲେକ୍ସନ୍ ମଧ୍ୟ ଘଟଣା ଅଛି, ତାପରେ ତା ସମୟ ଅନୁସାରେ ଘଟଣା ନିଶ୍ଚିତ ଭାବରେ ଆସିପାରେ। ତେଣୁ ଏ 22 ବର୍ଷଟି ସମସ୍ତ ଭାବରେ ନିର୍ବାଚନରେ ଘଟଣା ହେଉଛି ଯିବ ଏବଂ ବିଜୁ ଜନତା ଦଳ ସବୁ ସମୟରେ ସବୁ ମୁହୂର୍ତ୍ତରେ କାର୍ଯ୍ୟକ୍ରମରେ ଅଛି, ଲୋକଙ୍କ ପାଖରେ ଯେହେତୁ ଅଛି, ଯେକୌଣସି ନିର୍ବାଚନକୁ ଯେକୌଣସି ମୁହୂର୍ତ୍ତରେ ଦଳ ପ୍ରସ୍ତୁତ ଅଛି।